ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଜି ସାର୍ଥକରେ ପ୍ରସାରିତ ହେଉଥିବା Dance Odisha Dance reality show ନିଶ୍ଚୟ ଦେଖୁଥିବେ। ତେବେ ଆପଣମାନେ ଏକଥା ମଧ୍ୟ ଜାଣିଥିବେ କି ଗତକାଲି ସରିଯାଇଛି ଏହି ପପୁଲାର ରିଆଲିଟି ଶୋର ଗ୍ରାଣ୍ଡ ଫିନାଲି। ମାତ୍ର ଆପଣମାନେ କ'ଣ ଜାଣିଛନ୍ତି କି ଏହି ଶୋରେ କେଉଁ ଅଭିନେତ୍ରୀମାନେ ବିଜୟ ଲାଭ କରିଛନ୍ତି ଏବଂ ସେମାନଙ୍କୁ କ'ଣ ସବୁ ମିଳିଛି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ସିନେମା ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଜି ସାର୍ଥକର ଏକ ପପୁଲାର ରିଆଲିଟି ଶୋ ହେଉଛି ଡିଓଡି, ଯେଉଁଥିରେ ଦର୍ଶକମାନଙ୍କର ଅତି ପ୍ରିୟ ଅଭିନେତ୍ରୀମାନଙ୍କ ମଧ୍ୟରେ ଚାଲିଥିଲା ଡ୍ୟାନ୍ସର କଡ଼ା ଟକ୍କର। ତେବେ ଏହି ଶୋରେ ଦର୍ଶକମାନଙ୍କର ବହୁତ ଭଲ ପାଇବା ଏବଂ ସପୋର୍ଟ ଯୋଗୁଁ ଅଡିଏନ୍ସ ଚଏସ୍ ଆୱାର୍ଡ ମିଳିଥିଲା ଝିଲିଙ୍କୁ। ଏହା ସହିତ ଝିଲିଙ୍କୁ ଜି ସାର୍ଥକ ତରଫରୁ ୱିନର ଟ୍ରଫି ସହ 1 ଲକ୍ଷ ଟଙ୍କାର କ୍ୟାଶ୍ ପ୍ରାଇଜ୍ ମଧ୍ୟ ମିଳିଥିଲା। ତେବେ ଏହି ଲିଷ୍ଟର ଦ୍ୱିତୀୟରେ ଆସୁଛନ୍ତି ଧାରା, ଯାହାଙ୍କୁ ମିଳିଥିଲା ଡ୍ୟାନ୍ସିଂ ହାର୍ଟଥ୍ରବ୍ ଆୱାର୍ଡ। ଏହା ସହ ଧାରାଙ୍କୁ ମଧ୍ୟ 1 ଲକ୍ଷ ଟଙ୍କାର କ୍ୟାଶ୍ ପ୍ରାଇଜ୍ ପ୍ରଦାନ କରାଯାଇଥିଲା। ତେବେ ଏହି ଲିଷ୍ଟର ତୃତୀୟରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟର ଅଭିନେତ୍ରୀ ପ୍ରିୟା, ଯାହାଙ୍କୁ ମିଳିଥିଲା ମୋଷ୍ଟ ପ୍ରମିଜିଂ ଷ୍ଟାର ଆୱାର୍ଡ ସହ ଜି ସାର୍ଥକ ତରଫରୁ 25,000 ଟଙ୍କାର କ୍ୟାଶ୍ ପ୍ରାଇଜ୍ ଏବଂ ଗିଫ୍ଟ ହ୍ୟାମ୍ପର ମଧ୍ୟ ମିଳିଥିଲା। ତେବେ ଆପଣମାନଙ୍କୁ କେଉଁ ଅଭିନେତ୍ରୀଙ୍କର ଡ୍ୟାନ୍ସ ଅଧିକ ଭଲ ଲାଗେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।